ଏକ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶରେ ପଖାଳ ଦିବସ ପାଳନ କରାଯାଉଛି ପୁରୀର ବଡ଼ଦାଣ୍ଡର ପାପୁଡ଼ିଆ ମଠରେ। ଏବଂ ଯେଉଁ ପଖାଳ ଦିବସରେ ସମସ୍ତ ସାଧୁ ସନ୍ନ୍ୟାସୀ ମଠାଧୀଶମାନେ ଯୋଗଦାନ କରିଛନ୍ତି ଏବଂ ଉତ୍କଳୀୟ ପରମ୍ପରା ମୁତାବକ ପଖାଳ ଦିବସ ଏଠି ପାଳନ କରାଯାଉଛି। ଦେଖନ୍ତୁ କିଭଳି ଭାବେ ମାଟି ସରାରେ ପଖାଳ ବଢ଼ାଯାଇଛି, ଦହି ପଖାଳ ବଢ଼ାଯାଇଛି ଏବଂ ତା ସହିତ ମଠରେ ପ୍ରତିଦିନ ଯେଉଁଭଳି ଭାବେ ଶାକାହାରୀ ବ୍ୟଞ୍ଜନ ନେଇଥାନ୍ତି, ଯେମିତି କହିପାରିବା ପଖାଳ ସହିତ ଆଳୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପଣସ କୋପ୍ତା ଏବଂ ତା ସହିତ ଛୁଇଁ ଭଜା ଏବଂ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଲାଗିଛି ଏବଂ ଅତି ସୁଆଦିଆ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ସାଧୁ ସନ୍ନ୍ୟାସୀ ମାନେ ଭୋଜନ କରୁଛନ୍ତି ପଖାଳ ଦିବସ ଅବସରରେ। ଆମେ ଜଣେ ଜଣେ ସାଧୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ପଖାଳ ହେଉଛି ଓଡ଼ିଆର ପ୍ରାଣର ଖାଦ୍ୟ। ପଖାଳ ହେଉଛି ପ୍ରତିଦିନର ଓଡ଼ିଆ ମାନଙ୍କର ସୁଆଦିଆ ବ୍ୟଞ୍ଜନ। ଶୀତ କାକର ହଉ କିମ୍ବା ଖରା ବର୍ଷା ହଉ, ପ୍ରତିଦିନ ପଖାଳ ଭୋଜନ କରିଥାନ୍ତି। କ'ଣ କହିବା, ଆଜି ପଖାଳ ଦିବସରେ କ'ଣ ସବୁ ବଢ଼ାଯାଇଛି ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ?
ଦହି ପଖାଳ, ସାରୁ ଭଜା, ଆଳୁ ଭର୍ତ୍ତା, ପକୁଡ଼ି, ବଡ଼ିଚୁରା, ଶାଗ, ଆଉ ଆମର ପଣସ, କାକୁଡ଼ି ବିଭିନ୍ନ ପ୍ରକାର ହେଇଛି। ଓ ଖାଲି ତ ପଖାଳଟା ଆମର ସାଧାରଣ ନୁହେଁ, ଇଏ ଆମର ଜଗନ୍ନାଥ ଆରାଧ୍ୟଙ୍କର ପରମ୍ପରା ଅନୁସାରେ ମହାପ୍ରଭୁ ଶୀତ କାକର ବର୍ଷା ସବୁବେଳେ ପଖାଳ ଖାଇକି ଶୁଅନ୍ତି। ସେଥିପାଇଁ ମୁଁ ଓଡ଼ିଆ, ଆମେ ମହନ୍ତ, ଓଡ଼ିଆ ମହନ୍ତ, ଆମର ପଖାଳ ଭାରି ବଢ଼ିଆ।
ପଖାଳ ଭାରି ବଢ଼ିଆ। ଏବଂ ମୁଁ ପୁରାପୁରି ଦେଖେଇବି ଯେ ପର୍ଯ୍ୟନ୍ତ ଆମେ ଜଣେ ପରେ ଜଣଙ୍କୁ ଦେଖେଇ ଚାଲିଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, ସମସ୍ତେ ଓଡ଼ିଆ ଘରର ସେଇ ପାରମ୍ପରିକ ଖାଦ୍ୟ ପଖାଳ ଖାଉଛନ୍ତି। ଏବଂ ଏଠି ଆମେ ଦେଖେଇବୁ ସାଧୁ ରାଧାବଲ୍ଲଭ ମଠର ମହନ୍ତ ମହାରାଜ, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ମହାରାଜ, ଶ୍ରୀ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ଆମର, ତାଙ୍କର ପଖାଳ, ଦହି ପଖାଳ ଅତ୍ୟନ୍ତ ପ୍ରିୟ, ସୁବାସିତ ପଖାଳ। ଏବଂ ଆଜି ଆପଣମାନେ ପଖାଳ।
ଆଜି ବିଶ୍ୱ ଜଗନ୍ନାଥଙ୍କର ଯେଉଁ ପଖାଳକୁ ଆଜି ଆଦରି ନେଇଛି, ତେଣୁ ସମସ୍ତ ଓଡ଼ିଆ ଆଜି ଆମେ ଗର୍ବିତ। ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ଆଜି ପ୍ରଚାର ପ୍ରସାର ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଆନନ୍ଦିତ। ସମଗ୍ର ପୁରୀ ସହରର ସମସ୍ତ ମଠାଧୀଶମାନେ ମଧ୍ୟ ଆକୁ ପଖାଳ ଖାଇକି ଆଜି ଆନନ୍ଦ ଅନୁଭବ କରୁଛନ୍ତି। ଏ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ପଖାଳ ଖାଆନ୍ତୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ଅଭିବୃଦ୍ଧି କରାନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା ସମଗ୍ର ବିଶ୍ୱରେ ପ୍ରଚାର ହେଉ।
କ'ଣ କହିବା, ପଖାଳ ସହିତ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ପଖାଳ ସହିତ ଛୁଇଁ ଭଜା ଏବଂ ବଡ଼ି ଚୁରା, ତା ସହିତ ବିଭିନ୍ନ ପ୍ରକାରର ଭଜା କେମିତି ଅଛି?
ପଖାଳ ତ ମୋର ଅତି ପ୍ରିୟ ଖାଦ୍ୟ, ଆଉ ମୁଁ ପ୍ରାୟତଃ ଟାଇମ୍ ପଖାଳ ଖାଏ, ଆଉ ବହୁତ ଭଲ ଲାଗୁଛି ପଖାଳ, ବହୁତ ବଢ଼ିଆ ହେଇଛି। ଆଉ ବି କ'ଣ କରିବେ, ଓଡ଼ିଆଙ୍କର ତ ପଖାଳ ହେଲା ପ୍ରଥମ।
ମୁଁ ଶୁଣୁଛି ଆପଣ ଏଇଟାକୁ ଆୟୋଜନ ଭାର ନେଇଛନ୍ତି।
ଆଜ୍ଞା, ଏଇ ଆମର ଟ୍ରଷ୍ଟର ଆମେ ପ୍ରତିବର୍ଷ 7 ବର୍ଷ ହେଲା କରୁଛୁ। ଏ ବର୍ଷ ଟ୍ରଷ୍ଟର ପିଲାମାନେ ଚିନ୍ତା କଲେ ଆମେ ସାଧୁସନ୍ଥଙ୍କ ମେଳାରେ ପଖାଳ ଖାଇବା।
ସାଧୁ ସନ୍ଥ ସେବାୟତ। ଏବଂ ଆପଣଙ୍କଠୁ ଜାଣିବି, ଯେହେତୁ ଫାର୍ମାସିଷ୍ଟ କଲେଜର ଆପଣ MD, Ayurveda ଯଦି ବିଜ୍ଞାନ କହିବା ପଖାଳକୁ ବୁଝାଏ।
ବିଗତ ବର୍ଷମାନଙ୍କରେ ଓଡ଼ିଆମାନଙ୍କର ଏଇ ପ୍ରିୟ ଖାଦ୍ୟକୁ ଏମ୍ସର ବୈଜ୍ଞାନିକ ଠାରୁ ଆରମ୍ଭ କରି ବିଭିନ୍ନ ଭାରତ ସରକାରଙ୍କର ବୈଜ୍ଞାନିକମାନେ ମଧ୍ୟ କହିସାରିଛନ୍ତି ଏହାର ଉପାଦେୟତା ବିଷୟରେ। ପଖାଳ ଭୋଜନ କଲେ ଅନେକ ପ୍ରକାରର ରୋଗରୁ ଆମେ ମୁକ୍ତି ପାଇବା, ତା ସହିତ ଶରୀର ସୁସ୍ଥ ରହିବ ଏବଂ ଗୋଟେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ
ଇମ୍ୟୁନିଟି ବଢ଼ିବ। ଆମ ସହିତ ସୁଆର ମହାସୁଆର ନିଯୋଗର ସେବକ ଯୋଡ଼ି ହେଇଗଲେଣି। ଆଜ୍ଞା, ପ୍ରତିଦିନ ଆପଣ ଜଗନ୍ନାଥଙ୍କ ପାଇଁ ପଖାଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କ'ଣ କ'ଣ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତେ ଏବଂ ଆଜି ପଖାଳ?
ଦେଖନ୍ତୁ, ପ୍ରଥମେ ମୁଁ ମୋର ପ୍ରତିଦିନ କୋଠ ଭୋଗରେ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ ରାନ୍ଧିବା ପ୍ରସ୍ତୁତି ତିଆରି କରିବାର ସେବା ଅଛି କୋଠ ଭୋଗରେ।
ଯେହେତୁ ମୋ ଥାଳି ସୁଆର, ସେ ସେବାର ନାଁ ହେଉଛି ଥାଳି ସୁଆର।
କ'ଣ କ'ଣ ସବୁ ପଖାଳ ପ୍ରସ୍ତୁତ କରିଥାନ୍ତି,
ନାଇଁ, ସକାଳ ଧୂପରେ ଆଗ ଖେଚିଡ଼ି ଭୋଗ ହୁଏ। ଖେଚିଡ଼ିର ପ୍ରସ୍ତୁତି କରାଯାଏ, ଯାହାଫଳରେ ଖେଚିଡ଼ି ସୁନା ଥାଳିରେ ବଢ଼ାଯାଏ ଏବଂ ଭୋଗ ସରିଲେ ପଖାଳ। ତାପରେ ମଧ୍ୟାହ୍ନ ଧୂପରେ ଓରିଆ ହୁଏ। ସନ୍ଧ୍ୟା ଧୂପରେ ପଖାଳ ପ୍ରସ୍ତୁତି କରାଯାଏ। ପଖାଳ ତିଆରି ହେଇକି ଥୁଆ ହେଇଥାଏ ପାଣି।
କୋଉ କୋଉ ପ୍ରକାର ପଖାଳ?
ସାଧାରଣତଃ ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାରରେ ଦୁଇ ପ୍ରକାର ପଖାଳ ଭୋଗ ଲାଗେ। ଗୋଟେ ହେଲା ଦହି ପଖାଳ। ସନ୍ଧ୍ୟା ଧୂପରେ ଦହି ପଖାଳ ହେଇକି ଥିବ, ସେ ଓଳିରେ ଭର୍ତ୍ତି ହେବ। ଦହି, ଜିରା, ଅଦା, ଲୁଣ ଇତ୍ୟାଦି ସବୁ ବ୍ୟଞ୍ଜନ ସବୁ ତା ଦେହରେ ସବୁ ତିଆରି ହେଇକିରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଭୋଗ ଲାଗେ। ଏବଂ ଶେଷରେ ସର୍ବଶେଷରେ ଯେତେବେଳେ ବଡ଼ ସିଙ୍ଗାର ଭେଷ ହୁଏ, ସର୍ବଶେଷ ମହାପ୍ରଭୁଙ୍କର ଯେତେବେଳେ ଶୟନର ପୂର୍ବରୁ ବଡ଼ ସିଙ୍ଗାର ଭେଷ ହୁଏ, ସେ ବଡ଼ ସିଙ୍ଗାର ଭେଷରେ ଆମର ପଖାଳ ସାଙ୍ଗରେ ଘିଅ ନାଗେ। ଏବଂ ସାଧା ପଖାଳ, ମିଠା ପଖାଳ, ତାର ପଖାଳ ଦେହରେ କିଛି ମିଷ୍ଟା ଇଏ ପଡ଼ିଥିବ, କ'ଣ ସାକର ବା ଯଥା ଆଜିକାଲି ଯୁଗରେ ଯେଉଁ ଇଏ ହେଉଛି, ସାକର ପଡ଼ିଥିବ ପଖାଳ। ଏବଂ ତା ଥାଳିରେ ବଢ଼ା ହେବ ପିଠା ଏବଂ ଦହି, ଏଇ ଘିଅ।
ମାନେ ମିଠା ପଖାଳ, ତା ଦେହରେ ଘିଅ ପଡ଼ିବ,
ଘିଅ ପଡ଼ିବନି ପଖାଳ ଦେହରେ, ଘିଅ ପଡ଼ିବନି, ଘିଅ ରହି ପଡ଼ିବ ଆମ ଥାଳି ଦେହରେ।
ଓ ଘିଅ ବାହାର ରହେ,
ଏବଂ ପିଠା ଏବଂ ଥାଳିରେ ମହାପ୍ରଭୁ ଯେମିତି ପଖାଳ ଖାଇକି ଯେମିତି ଆପଣଙ୍କୁ ଯେମିତି ଘିଅକୁ ଚଟଣି କରିକି ଯେମିତି ଆମେ ଶାଗ ଭଜା ଖାଉଛୁ, ସେମିତି ମହାପ୍ରଭୁ ଥାଳିରେ ପଡ଼ିଥିବ ଘିଅ, ପଡ଼ିଥିବା ଘିଅକୁ ହାତରେ ଚଟଣି ଲଗେଇକି ଖାଆନ୍ତି ମହାପ୍ରଭୁ ଏବଂ ଚଟଣି ଭଳିଆ ଖାଆନ୍ତି।
ମାନେ ଯେମିତି ଚଟଣି ଭଳିଆ ଖାଇ
ମାଠ ପୁଳି ଥିବ, କଅଁଳ ପୁରୀ ଥିବ, ଥାଳିରେ ବଢ଼ା ହେଇଥିବ।
କୁହାଯାଏ ନା, ପଖାଳ ସହିତ ଘି ତୋ ବାପା ଖାଇଥିଲା କି କଣ, ଏମିତି ଗୋଟେ ଢେଗ ଅଛି।
ଆମର ଓଡ଼ିଆ ଢେଗ ଢମାଣି ଅଛି, ଓଡ଼ିଆ ଢେଗ ଢମାଣି ଅଛି। କାରଣ ଅତି ଉଚ୍ଚ କୋଟିର ସମ୍ଭ୍ରାନ୍ତ ପରିବାର ଲୋକ ପଖାଳ ସାଙ୍ଗରେ ଘିଅ ଖାଆନ୍ତି ବୋଲିକା ଇଏ ଅଛି। ସେ ମହାପ୍ରଭୁ ତ ନିଜେ ନିଜେ ରାଜାଧିରାଜ ମହାରାଜା, ରଜା ଟୁ ରଜା, ମହାରାଜ, ମହାସମ୍ରାଟ, ସିଏ ତାହା ପାଇଁକା କ'ଣ ଅଛି?
ଆଉ ଜଗନ୍ନାଥ ଖାଆନ୍ତି।
ତା ପାଇଁକା ମହାପ୍ରଭୁ।
ସେ ହଉଛନ୍ତି ସମ୍ରାଟ ରାଜାଧିରାଜ ମହାରାଜ। ଆମ ସହିତ ପୂର୍ବତନ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପଖାଳ, ଆଜି ପଖାଳ ଦିବସ, ଆପଣଙ୍କ ହସ ଗୋଟେ ଅଲଗା କିଛି କଥା କହୁଛି।
ନାଇଁ, ଏଇଆ ମୁଁ ଆଜି ଖୁସି ଅଛି ଯେ ସାଧୁସନ୍ଥ ମହାତ୍ମା ମାନଙ୍କର ମଠାଧୀଶ ମାନଙ୍କ ସାଙ୍ଗରେ ପଖାଳ ଦିବସରେ ମୁଁ ଆଜି ପୁରା ମଜା ଉଠଉଛି, କାହିଁକିନା ଏଇଟା ମୋ ପ୍ରିୟ ଖାଦ୍ୟ। ଯହୁଁ ଖରା ଆସିଯିବ ବୈଶାଖ ମାସଠୁ, ଭାବନ୍ତୁ ଚୈତ୍ର ମାସଠୁ ଏଇ ପଖାଳଟା ମୁଁ ପ୍ରାୟ ଖାଏ। ମୁଁ କ'ଣ ଖାଏ, ଆମେ ପ୍ରାୟ ସମସ୍ତେ ଖାଆନ୍ତି ଓଡ଼ିଆମାନେ। ଇଏ ଶରୀରକୁ ସୁସ୍ଥ ରଖେ, ନିଦଟା ଆରାମସେ ହବ
କଣ ଶୁଣୁଛୁ କଣ ଆପଣ ସବୁଦିନ ପଖାଳ ଖାଆନ୍ତି?
ସବୁଦିନ। ଏମିତି 4ଟା ବେଳେ ଖାଏ। ପିଲାବେଳୁ ଏବେ ମୁଁ ଯେତେବେଳେ ଜାଗା ଏକ୍ସରସାଇଜ କରୁଥିଲି, ସେତେବେଳେ ବି ଆସିକି ପଖାଳ ଖାଉଥିଲି। ମୁଁ କୋଉ ମଟନ୍ ଚିକେନ୍, ମୁଁ ତ ଭେଜିଟେରିଆନ୍ ଲୋକ, ରେଗୁଲାର ଭେଜ୍ ମୁଁ, ତେଣୁକରି ମୋର ଇଏ ପ୍ରିୟ ଖାଦ୍ୟ। ତ
ଆଜି ଭଲ ଭଲ କଣ ସବୁ ହେଇଛି?
ଆଜି ବଡ଼ି ହେଇଛି, ପଣସ ଭଜା ହେଇଛି, ଆଳୁ ଭଜା ହେଇଛି, କକାଳୁ ହେଇଛି, ବାଇଗଣ ଭଜା, ଛୁଇଁ ହେଇଛି, ସଜନା ଛୁଇଁ, ଶାଗ, ବଡ଼ି, ପାମ୍ପଡ଼, ଏ ବହୁତ ପ୍ରକାର 12-13 ପ୍ରକାର ଆଜି ଆୟୋଜନ କରାହେଇଛି। ଯୁବ ସମାଜକୁ ମୁଁ କହିବି, ତମେ ସେ ଫାଷ୍ଟଫୁଡ଼କୁ ଯାଅନି, ଫାଷ୍ଟଫୁଡ଼ ଜମା ଖାଅନି। ଫାଷ୍ଟଫୁଡ଼ ଖାଇବ ବେମାର ହବ, ଫାଷ୍ଟଫୁଡ଼ ଖାଇବ ବେମାର ହବ, ଡାକ୍ତର ପଇସା ଖାଇବ। ଏଇ ଖାଦ୍ୟ
ଫାଷ୍ଟଫୁଡ ଖାଅନି, ପଖାଳ ଖାଅ।
ଫାଷ୍ଟଫୁଡ଼ ଛାଡ଼ି ଦିଅନ୍ତୁ, ସୁସ୍ଥ ରହିବେ, ଫିଟନେସ୍ ରହିବେ, ନିଦ ହବ, ଭୋକ ହବ, ବଡି ହବ, ସବୁ ହବ। ପଖାଳ ଖାଇକିରି ବି ବଡି ହେଇପାରିବ।
ଜୟନ୍ତ କୁମାର ଷଡ଼ଙ୍ଗୀ ମୋ ପିଲାବେଳର କଥା ମନେ ପକେଇଦେଲେ। ମୋର ମନେ ଅଛି, ସ୍କୁଲରୁ ଫେରିଲା ମାନେ ମୁଁ ପଖାଳ ଖାଏ। ଏବଂ ସାଧୁ ସନ୍ନ୍ୟାସୀ ମାନଙ୍କର ଟିକେ ଟିକେ ପ୍ରତିକ୍ରିୟା ନେଇଯିବା। ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ, କଣ କଣ ସବୁ ଆଜି ମଜା ହେଲା?
ଆଜି ପଖାଳ ଦିବସ। ଏ ପଖାଳ ଦିବସ ଉତ୍କଳୀୟ ପରମ୍ପରା, ଇଏ ଆଉ କୌଣସି ପରମ୍ପରା ନୁହଁ, ଇଏ ଜଗନ୍ନାଥଙ୍କ ପରମ୍ପରା। ଜଗନ୍ନାଥଙ୍କ ପରମ୍ପରାରେ ଏଇ ଯୋଉ ପଖାଳ ହେଉଛି, ପଖାଳଟି ତିନୋଟି ଜିନିଷରେ ନିର୍ମାଣ ହେଉଛି: ଅନ୍ନ, ଜଳ ଏବଂ ଦହି। ସେଥିପାଇଁ ଅନ୍ନରେ ରହିଲେ ନାରାୟଣ ଏବଂ ଜଳରେ ରହିଲେ ବରୁଣ ଏବଂ ଦହିରେ ରହିଲେ ଚନ୍ଦ୍ର। ସେଥିପାଇଁ ଏ ତିନି ଦେବତାଙ୍କର ତତ୍ତ୍ୱ ଯେତେବେଳେ ଶରୀର ମଧ୍ୟକୁ ଯାଏ, ସେତେବେଳେ ଶରୀର ସୁସ୍ଥ ରହେ ଏବଂ ଦୀର୍ଘାୟୁ ହୁଏ। ସେଥିପାଇଁ ଏହାକୁ ଗ୍ରହଣ କରାଗଲେ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ।
କଣ କହିବା, ଆଜିର ଦିନକୁ ସାରା ଓଡ଼ିଶା ମନାଉଛନ୍ତି, ଦିନ ଆସିବ ସାରା ଭାରତ, ସାରା ବିଶ୍ୱ ମନେଇବ।
ତାର କାରଣ ହେଉଛି, ଆପଣ ଗତ କରୋନା ସମୟରେ ଆପଣ ଦେଖିଥିବେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡେଭଲପ୍ କଲା ଯେ ଯଦି ପଖାଳ ଖାଇବେ ତାହେଲେ ପଖାଳରେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର ବ୍ୟବସ୍ଥାର ଅଛି, ବହୁତ ଅଛି। ତେଣୁ ଏଇଟା ତ କେବଳ ସାଇଣ୍ଟିଫିକ୍ ନୁହେଁ, ତା ସହିତ ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି। ଅରଣ୍ୟରେ ବସିକିରି ବ୍ରାହ୍ମଣମାନେ ଯେତେବେଳେ ଲେଖୁଥିଲେ, ବେଦ କରୁଥିଲେ, ସେ ସମୟର ବ୍ୟବସ୍ଥା ଶାବର ସଂସ୍କୃତି ସେଇଟା ରିଫ୍ଲେକ୍ଟ କରିଛି ଆମର ଜଗନ୍ନାଥଙ୍କ ପାଖରେ। ତେଣୁ ଜଗନ୍ନାଥଙ୍କ ପାଖରେ ଯେଉଁ ଜିନିଷ ଡେଭଲପ୍ କରିଛି ଶାବର ସଂସ୍କୃତି, ଶବରମାନଙ୍କର ଖାଇବା ପିଇବା, କୃଷିଭିତ୍ତିକ ବ୍ୟବସ୍ଥା, ଏସବୁଗୁଡ଼ାକ ଡେଭଲପ୍ କରିବା।
ବେଶ ଖୁସି ଦେଉଛି ଆପଣଙ୍କୁ ଆଜି ପଖାଳ।
ନିଶ୍ଚୟ ଆମକୁ ସବୁବେଳେ ପଖାଳ ଖୁସି ପ୍ରଦାନ କରେ, କେବଳ ଆମକୁ ନୁହଁ, ପ୍ରତ୍ୟେକ ଓଡ଼ିଆକୁ ଖୁସି ପ୍ରଦାନ କରେ। କାହିଁକି ତାଙ୍କର ଆରାଧ୍ୟ ଜଗନ୍ନାଥଙ୍କୁ ଏହା ସବୁବେଳେ ଖୁସି ପ୍ରଦାନ କରେ। ପ୍ରତ୍ୟେକ ଦିନ ବର୍ଷକୁ 12 ମାସ ଯେପର୍ଯ୍ୟନ୍ତ ଜଗନ୍ନାଥ ପଖାଳ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ନିଦ ଆସେନି। ତେଣୁକରି ବଡ଼ ସିଂହାର ବେଶ ପରେ ଜଗନ୍ନାଥ ଯେତେବେଳେ ଶୋଇବାକୁ ଯାଆନ୍ତି ତା ପୂର୍ବରୁ ସିଏ ଯେତେ ପଖାଳକୁ ଗ୍ରହଣ କରନ୍ତି ବର୍ଷକ 12 ମାସ। ତ ପଖାଳ ଦିବସ ଏଇ ବିଶ୍ୱ ଦରବାରରେ ପହଞ୍ଚେଇବାକୁ ସମସ୍ତଙ୍କୁ ଜାଣିବା ପାଇଁ, କିନ୍ତୁ ପ୍ରତ୍ୟେକ ଓଡ଼ିଆ ପାଇଁ ପ୍ରତ୍ୟେକ ଦିନ ହେଉଛି ପଖାଳ ଦିବସ।
ପ୍ରତ୍ୟେକ ଦିନ ପଖାଳ ଦିବସ, କାରଣ ମହାପ୍ରଭୁ ଆମର ଆରାଧ୍ୟ ଦେବତା, ଯିଏକି ରାତ୍ରର ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗରେ ପଖାଳ ନ ଖାଇଲେ ଶୁଅନ୍ତି ନାହିଁ। ଇଏ ଜଗନ୍ନାଥଙ୍କର ତତ୍ତ୍ୱ କହୁଛନ୍ତି। ଜଗନ୍ନାଥଙ୍କର ସୁଆର ମହାସୁଆର ସେବକମାନେ ମଧ୍ୟ ବଖାଣୁଥିଲେ କିଭଳି ଭାବେ ବଡ଼ସିଂହାର ଭୋଗରେ ମହାପ୍ରଭୁ ପଖାଳ ସହିତ ଘିଅ ଖାଇଥାନ୍ତି। କାରଣ ପଖାଳ ସହିତ ଘିଅ କିଏ ଖାଇପାରନ୍ତି ନା ସେ ରାଜାଧିରାଜ ହିଁ ଖାଇପାରନ୍ତି। ଏବଂ ଆଜି ପଖାଳ ଦିବସରେ ଭିନ୍ନ ଆଧ୍ୟାତ୍ମିକ ପରିବେଶରେ, ଭକ୍ତିମୟ ପରିବେଶରେ ପାପୁଡ଼ିଆ ମଠରେ ପଖାଳ ଦିବସ ବେଶ ଆଡ଼ମ୍ବରପୂର୍ଣ୍ଣ ପରିବେଶ ଭିତରେ ପାଳନ କରାଯାଇଛି। କେବଳ ଆଜି ଦିନ ନୁହଁ, ପ୍ରତିଦିନ ଓଡ଼ିଆମାନେ ପଖାଳ ଖାଇଥାନ୍ତି ଏବଂ ଓଡ଼ିଶାରେ କେବଳ ପଖାଳ ଆଉ ରହିନାହିଁ, ଏବେ ଭାରତବର୍ଷରେ ପହଞ୍ଚିଗଲାଣି। ଦିନ ଆସିବ ବିଶ୍ୱରେ ପହଞ୍ଚିବ ପଖାଳର ସେଇ ଯେଉଁ ମହତ୍ଵ, କାରଣ ପଖାଳରେ ରହିଛି ଆୟୁର୍ବେଦୀୟ ଗୁଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।